ଆରମ୍ଭ ଅକ୍ଷରଟି ସମାନ, ଏହାର ଅର୍ଥ ଯେ ରରୁ ରାମ ବି ଅଛନ୍ତି, ରରୁ ରାବଣ ବି ଅଛନ୍ତି। ବ୍ୟକ୍ତି ମଣିଷଟି କାହାକୁ ଗ୍ରହଣ କରିବେ, ନିଜ ଚରିତ୍ର କେମିତି ଗଠନ କରିବାକୁ ଚାହିଁବେ, ଇଏ ନିଷ୍ପତ୍ତି, ଇଏ ବିଚାରଧାରା ସମ୍ପୃକ୍ତ ବ୍ୟକ୍ତିଙ୍କର ହବା ଦରକାର।
ଆହା, ବଢ଼ିଆ କଥା।
ଇଏ ଗୋଟେ ବ୍ୟକ୍ତିଗତ ଚେଷ୍ଟା ବା ବ୍ୟକ୍ତିଗତ ଇଚ୍ଛା ବୋଲି କୁହାଯାଇପାରେ।
ଆମେ ନେଇଯିବା କି ଲୋକଙ୍କ ରିଆକ୍ସନ, ପ୍ରତିକ୍ରିୟା ନେବା ଯେଉଁମାନେ କର୍ମକର୍ତ୍ତା।
ଇଏ ନିଶ୍ଚିତ ଭାବରେ, କାହିଁକି ମୁଁ କହୁଥିଲି, ଆପଣ ସୁନ୍ଦର କଥା କହିଲେ। କାରଣ ମଣିଷ ଆମେ ଗୋଟେ ସାଧାରଣ କୁଟାରେ ତିଆରିଛେ ବା ପ୍ଲାଇରେ ତିଆରିଛେ, ଗୋଟେ ରାବଣକୁ ବିନାଶ କରିଛେ। କିନ୍ତୁ ଆମ ଭିତରେ ରାବଣ କେବେ ଆମେ ବିନାଶ କରିବାକୁ ଚେଷ୍ଟା କଲେ, ଆମ ଭିତରେ ଥିବା ଦର୍ପକୁ କେବେ ବିନାଶ କରିବା ଚେଷ୍ଟା କଲେ, ଆମ ଭିତରେ ଯେଉଁ କୁପ୍ରଭାବକୁ ଆମେ ବିନାଶ କରିବା ଚେଷ୍ଟା କଲେ। ଆଜି ସମାଜ ଏତେ କଳୁଷିତ କାହିଁକି? ଆମେ ତ ଅନେକ ମାଆଙ୍କୁ ଅନେକ ମଣ୍ଡପରେ ଆବାହିତ କରୁଛେ, ଅନେକ ମଣ୍ଡପରେ ପୂଜା ଅର୍ଚ୍ଚନା କରୁଛେ, ଅନେକ ଲାଇଟ୍ ଲଗାଉଛେ, ଅନେକ ଆତସବାଦୀ ଆପଣ ଦେଖୁଛନ୍ତି ଭବ୍ୟ ପରଦା ଉପରେ ସବୁ କରୁଛେ। କଲା ସତ୍ତ୍ୱେ ଏ ସମାଜରେ ଏତେ କାହିଁକି କୁକର୍ମ ମାତିଛି? ଏ ସମାଜରେ ଏତେ କାହିଁକି ନାରୀ ପ୍ରତି ଅବହେଳା ହେଉଛି? ଏ ସମାଜରେ କାହିଁକି ଧୀରେ ଧୀରେ ଧର୍ମ ଲୋପ ପାଉଛି? ଧର୍ମ ଧାରଣ ଏ ଜଗତ ସବୁ ଧର୍ମରୁ ଆତଯାତ, କାହିଁକି ଧର୍ମ ଧୀରେ ଧୀରେ ଲୋପ ପାଉଛି? ନା ଆମେ ପ୍ରକୃତ କଥା କେହି ବୁଝିନି। ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେ ଯୋ ନର କର୍ତ୍ତୁଇଛନ୍ତି ସହ ନର ମିଥ୍ୟାବାଦୀ ଉଚ୍ୟତେ। ଆମେ ସମସ୍ତ କଥା କେବଳ ଇନ୍ଦ୍ରିୟ ସୁଖ ପାଇଁ କରୁଛେ। ରାବଣ ପୋଡ଼ିଦେଲେ, ରାବଣୀ ପୋଡ଼ିରୁ କିଛି ଶିଖିଲେନି ବା ସମାଜକୁ କିଛି ବାର୍ତ୍ତା ଦେଲେନି। ଯାହା ହଉ ଇଏ ବଡ଼ ପ୍ରୟାସ କରିଛନ୍ତି ଆପଣ, ମୁଁ ବହୁତ ଖୁସି। କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଇଏ ବାର୍ତ୍ତା ଯାଉ ସମାଜକୁ, ଇଏ ସମାଜକୁ ଏଭଳି ବାର୍ତ୍ତା ଯାଉ, ଇଏ ରାବଣ ପୋଡ଼ିଲେ ଲାଭ ନାହିଁ। ଆମ ଭିତରେ ଥିବା ଯେଉଁ ରାବଣର ବଦଗୁଣ ୟାକୁ ପୋଡ଼ିବା ଦରକାର। ୟାକୁ ପୋଡ଼ିଲେ ସମାଜ ସଂସ୍କାର ହେବ, ୟାକୁ ପୋଡ଼ିଲେ ଇଏ ଜୀବ ରାମ ଭଳି ହେବ। ରାମ ବିଗ୍ରହବାନ ଧର୍ମ, ଧର୍ମକୁ ସ୍ଥାପନ କରିବ। ଇଏ ଧର୍ମକୁ ସ୍ଥାପନ କରି କ'ଣ କରିବ ନା ମାକୁ ମା ଭଳି ଦେଖିବ, ଭଉଣୀକି ଭଉଣୀ ଭଳି ଦେଖିବ। ଇଏ ଜଗତକୁ ନିଜର କରିବାକୁ ଚେଷ୍ଟା କରିବ, ଏ ଜଗତକୁ ଆପଣା କରିବାର ଚେଷ୍ଟା କରିବ, ଏ ଜଗତରେ ସଦାସର୍ବଦା ପର ଆପଣା ଭୁଲିଯିବ। ଏଇ ଭାବ ଦରକାର। ଏଇ ଭାବ ପ୍ରତ୍ୟେକ ବ୍ୟକ୍ତିର ହୃଦୟରେ ଜନ୍ମିବା ଦରକାର। ଏ ଭାବ ପ୍ରତ୍ୟେକ ବ୍ୟକ୍ତିର ହୃଦୟରେ ଆଭାସ ହେବା ଦରକାର। ଏ ରାବଣ ପୋଡ଼ିରୁ ଆମେ ଏତିକି ଶିଖିଛେ, କିନ୍ତୁ ଆମେ ଦେଖୁଛେ ନୟନରେ କେବଳ ଦେଖୁଛେ ଆତଙ୍କବାଦୀ ଫୁଟୁଛି, ଆମେ ନୟନରେ ଦେଖୁଛେ ଯାହା ରାବଣ ମାନେ ଅଗ୍ନି ସଂଯୋଗ ହେଲେ, ଆମେ ଦେଖୁଛେ କିଏ କେତେ ସୁନ୍ଦର ତୋରଣ କରିଛି। ନା ଇଏ ସବୁ
କେବଳ ମନୋରଞ୍ଜନ ପାଇଁ ଏ କାର୍ଯ୍ୟକ୍ରମ ସୀମିତ ରଖି ଦିଆଯାଉଛି।
ଠିକ୍ ଅଛି, ଇଏ କେବଳ ମନୋରଞ୍ଜନ ପାଇଁ, କିନ୍ତୁ ୟା ଭିତର କଥା ଯଦି ଆମେ ବୁଝିବା, ଯାହାକୁ କହନ୍ତି ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବସାଗର ତରିଯାଆନ୍ତି। ଇଏ ହିନ୍ଦୁ ସନାତନ ଧର୍ମ ଏତେ ବିରାଟ ଧର୍ମ, ୟା ଭିତରେ ଏତେ କଥା ଲୁକ୍କାୟିତ ଭାବରେ ଅଛି, ଆମେ ତାକୁ ବୁଝିବା ଦରକାର। ଏଇ କାରଣ ତ ଆମେ ବିଶ୍ୱଗୁରୁ, ଏଇ କାରଣ ତ ଜଗତ ଆମକୁ କହୁଛି ଇଏ ସାରା ଭାରତବର୍ଷ ବିଶ୍ୱର ଗୁରୁ। କାହିଁକି ଆପଣ ଦେଖିବେ ଯେଡ଼େ ଯେଡ଼େ ମାନେ ଆସିଛନ୍ତି ଭାରତ ଭୁବନେଶ୍ୱର କୁହନ୍ତୁ, ମାନେ ଯେତେ ପରିବ୍ରାଜକ ଆସିଛନ୍ତି ଇଏ ସମସ୍ତେ ଭାରତବର୍ଷରୁ କେବଳ ଶିକ୍ଷା ଗ୍ରହଣ କରିଛନ୍ତି। କାହିଁକି ନା ଭାରତବର୍ଷରେ କ'ଣ ଅଛି? ହୋନସା ଆସିଲେ କହିଲେ ମୁଁ ଗଙ୍ଗା କା ପାଣି ନେବି, ରାମ କାହାଣୀ ନେବି, ଆଉ ଗୀତା କା ବାଣୀ ନେବି। କାହିଁକି ନା ୟା ଭିତରେ ଏତେ ରହସ୍ୟ ଲୁଚିକି ରହିଛି। ଏ ରହସ୍ୟକୁ ଆମକୁ ଉନ୍ମୋଚନ କରିବାକୁ ପଡ଼ିବ, ଏ ରହସ୍ୟକୁ ଆମକୁ ମାନେ ଉତ୍ଥାପନ କରିବାକୁ ପଡ଼ିବ, ଏ ରହସ୍ୟକୁ ଆମକୁ ଜାଣିବାକୁ ପଡ଼ିବ। କିନ୍ତୁ ରାବଣ ପୋଡ଼ିରେ ଆମେ ଯଦି କେବଳ ସୀମିତ ରହିଯିବା, ତାହା କେବଳ ଏଇ ଆତସବାଦୀରେ ରହିଯିବ, ତାହା କେବଳ ଏଇ ପ୍ଲାଇ ରାବଣ ପୋଡ଼ାରେ ରହିଯିବ, ତାହା କେବଳ ଦଶ ମୁଣ୍ଡ ପୋଡ଼ାରେ ରହିଯିବ। ଆପଣ କହିଲେ ଏ ଜଗତରେ ରାବଣ ଯେଭଳି ଭାବରେ ଦଶ ମୁଣ୍ଡ ଥିଲା, ଆମର ଦଶ ମୁଣ୍ଡ ନାହିଁ? ଅଛି। ଆମେ ବର୍ତ୍ତମାନ ଏଠି ଗୋଟେ ମୁଣ୍ଡ ଖର୍ଚ୍ଚ କରିଛେ, ସେଠି ଆଉ ଗୋଟେ ବର୍ତ୍ତମାନ ଲିଫ୍ଟ କରିଛେ, ତା ଭିତରେ ମୁଣ୍ଡ ଖର୍ଚ୍ଚ କରିଛେ, କିଏ କେଉଁଠି ଚାକିରି କରିଛି ତା ଭିତରେ ମୁଣ୍ଡ ବି ଖର୍ଚ୍ଚ କରିଛେ, ଆମେ କେଉଁଠି ମୋ ପୁଅ ପାଠ ପଢ଼ିବ ତା ଭିତରେ ମୁଣ୍ଡ ଖର୍ଚ୍ଚ କରିଛେ। ସେଇଥିପାଇଁ ସାଧାରଣ କଥାରେ କୁହାଯାଏ, ଆରେ କେତେ ଆଡ଼େ ମୁଣ୍ଡ ଖେଳେଇଛୁ କିରେ, 10ଟା ମୁଣ୍ଡ ନୁହଁ, ଇଏ ମୁଣ୍ଡରେ 10ଟା କଥା ଚିନ୍ତା କରିବା, ଏଇ ହେଉଛି ରାବଣର ପ୍ରକୃତି।
ଚିନ୍ତା
କାହା ଭିତରେ ନାହିଁ। ସେ କହିଲେ ଏକ ଚିନ୍ତାର ନାମ ହେଉଛି ମୁକ୍ତି, ବହୁ ଚିନ୍ତାର ନାମ ହେଉଛି ବନ୍ଧନ।
ସ୍ଥିର ମନା ହେଇପାରୁନାହିଁ,
ବାସ୍, ଏକ ଚିନ୍ତା ଯଦି କରିବେ ତାହେଲେ ମୁକ୍ତି ହେବ, ବହୁ ଚିନ୍ତା କଲେ ବନ୍ଧନ ହେବ, ଯାହା ରାବଣର ବନ୍ଧନ। ସେଇ ବନ୍ଧନଟାକୁ ଆମେ ଏକ ଚିନ୍ତା କରିବା ଦରକାର। ଯେତେବେଳେ ଆମେ ଏକ ଚିନ୍ତା କରିବା ତାହେଲେ ଆମେ ଏଇ ବନ୍ଧନରୁ ମୁକ୍ତି ହେବା। କିନ୍ତୁ ରାବଣକୁ ସେଇ କାରଣ ଦେଖାଇ ତାର ଦଶ ମୁଣ୍ଡ। ଆଉ ରାବଣ, ଆମେ ରାବଣ ନୁହଁ। ରାବଣକୁ ଦେଖିବେ, ରାବଣ ଅଗ୍ନିକି ନିଜର କରାୟତ୍ତ କରିଥିଲା, ଆମେ କରିନେ? ଆମେ ଅଗ୍ନିକି ଡିଆସିଲି କରି ପକେଟରେ ପୁରେଇକି ରଖିଲେଣି। ରାବଣ ପବନକୁ କରାୟତ୍ତ କରୁଥିଲା, ଆମେ ପୁରା ଫ୍ୟାନ୍ ଲଗେଇଲେ ଘରେ, ବର୍ତ୍ତମାନ ସୁଇଚ୍ ମାରିଲେ ପବନ ମନକୁ ଫ୍ୟାନ୍ ବୁଲୁଛି, ପବନ ଆଉଛି। ଆମେ କ'ଣ କରାୟତ୍ତ କରିନେ? ଆମେ କ'ଣ ରାବଣ ନୁହଁ? ଆମେ ବି ରାବଣ। ରାବଣ ଆଉ କ'ଣ କରୁଛି? ପୁଷ୍ପ ବିମାନ ଉଡ଼ଉଥିଲା, ଆମେ ବି ବିମାନ ଉଡ଼ଉଛେ, ଆମେ ବି ରାବଣର ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛେ। ତାହେଲେ ଆମେ ବି ରାବଣଠୁ କମ ବଳିକିରି ନୁହଁ
କିନ୍ତୁ କାର୍ଯ୍ୟରେ ସୀମିତ ରହୁ, ଚରିତ୍ର ରାମଙ୍କ ଭଳି ହଉ, ଏକଥା ଆପଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ। କାରଣ ଜଗତରେ କାର୍ଯ୍ୟ ଯେଭଳି ଭାବରେ, କିନ୍ତୁ ରାମଙ୍କ ଭଳି ଉଦାର ଚରିତ୍ର ହେବ। ବସୁଧୈବ କୁଟୁମ୍ବକମ୍ ବେଦ ଯାହାକୁ କହିଲେ, ଏ ସମଗ୍ର ସଂସାର ଗୋଟିଏ କୁଟୁମ୍ବର।
ଏ ରାମଚରିତ୍ର ହେବା ଦରକାର। କାରଣ ରାମ ହେଉଛି କାହିଁକି ଆସିବାକୁ ଅବତାର ନେଲେ? ରାବଣକୁ ବିନାଶ କରିବା ପାଇଁ ନୁହଁ। କାରଣ ରାମ ଅବତାର ନେଲେ କେବଳ ମର୍ତ୍ତ୍ୟ ଅବତାର। ଭାଗବତରେ କୁହାହେଲା ଲୋକ ଶିକ୍ଷଣ, ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ପ୍ରଭୁ ମର୍ତ୍ତ୍ୟ ଅବତାର ହେଇଥିଲେ। ଯଦି ରାବଣକୁ ବିନାଶ କରିବା ପାଇଁ ପ୍ରଭୁ ମର୍ତ୍ତ୍ୟ ଅବତାର ହେଇଥାନ୍ତେ, ତାହେଲେ ସେଇଠି ପ୍ରଭୁ ବୈକୁଣ୍ଠରେ ରହିକି ମଧ୍ୟ ରାବଣକୁ ମାରିଦେଇ ପାରିଥାନ୍ତେ, କିନ୍ତୁ ମାରିଲେନି କାହିଁକି? କହିଲେ ନାହିଁ, ବ୍ରହ୍ମାଙ୍କୁ ପଚାରିଲେ, କହିଲେ ବ୍ରହ୍ମଦେବ କୁହ ବର୍ତ୍ତମାନ କାହିଁକି ତୁମେ ମୋତେ ଆଜି ପ୍ରାର୍ଥନା କରୁଛ? ନା ପ୍ରଭୁ, ରାବଣର ଅତ୍ୟାଚାରରେ ଆମେ ସମସ୍ତେ ପୀଡ଼ିତ। ନା କାହିଁକି ପୀଡ଼ିତ? ନା ରାବଣ ଏଭଳି ଭାବରେ ଯାଗ ଯଜ୍ଞ କରେଇ ଦେଉନି, ଧର୍ମ ଅନୁଷ୍ଠାନ କରେଇ ଦେଉନି, ରାବଣ ବିଭିନ୍ନ ପ୍ରକାର କୁକାର୍ଯ୍ୟ କରୁଛି, ଆପଣ ଚାଲନ୍ତୁ। ନା କାହିଁକି? ତାହେଲେ କୁହ ରାବଣକୁ ବିନାଶ କରିବା ପାଇଁ କ'ଣ ବର ଦେଇଛ? ନା ନର ଆଉ ବାନରଙ୍କ ହାତରେ ମରିବା ପାଇଁ ବର ଦେଇଛ। ନା ବ୍ରହ୍ମଦେବ, ତୁମ ସୃଷ୍ଟିରେ କେହି ଗୋଟା ନର ନାହାନ୍ତି? ଆଶ୍ଚର୍ଯ୍ୟ, କିଛି ଦିନ ବ୍ରହ୍ମା ଚାହିଁଲେ, କହିଲେ ନର ନା ଏତେ ସୃଷ୍ଟି କରିଛ, କେହି ଗୋଟା ନର ନାହାନ୍ତି? ଆଉ ବାନର ତ ସହଜ ଆମେ ବୁଝୁଛେ, ଯିଏ ଗଛରେ ମାଙ୍କଡ଼ ଯାହାକୁ କହୁଛେ। ଆଉ ମାନେ ସମାଜ ଏତେ ଅଧପତନ ହେଲେ, ମୁଁ ଇଏ ଭବ୍ୟ ପରଦା ଉପରେ କନକ ନ୍ୟୁଜ୍ର କହିବାକୁ ଚାହୁଁଛି, ଆମେ ମାଙ୍କଡ଼ ବୁଝିଲେ ହନୁମାନଙ୍କୁ ବୁଝିଛେ କ'ଣ? ଗୋଟାଏ ମାଙ୍କଡ଼ ଯିଏ ଗଛରେ ଡେଉଁଛି, ଯିଏ ଅତୁଲିତ ବଳ ଧାମ ହେମ ଶୈଲାବ ଦେହମ ଧନୁଜମନ କୃଶାନମ ଜ୍ଞାନୀନାମ ଅଗ୍ରଗଣ୍ୟମ ସକଲ ଗୁଣ ନିଧାନମ ବାନରାଣମ ଅଧୀଶମ ରଘୁପତି ପ୍ରିୟ ଭକ୍ତମ ବାତ ଜାତ ନମାମି। ଆମେ ବୁଝୁଛେ ଗୋଟେ ମାଙ୍କଡ଼। ଆମେ ହନୁମାନ ଚରିତ୍ର କେବେ ଜୀବନରେ କଲେନି। ମଙ୍ଗଳବାର ଦିନ ସିନ୍ଦୁର ମାଇଲେ, ନଡ଼ିଆ ବାଡ଼େଇଲେ ଏବଂ ପୂଜା କଲେ, ଆଉ କିଛି ନାହିଁ। ଆଜିର ସମାଜ ଦେଖନ୍ତୁ ସେଇଆ ହେଇଛି ନା ନାହିଁ? ଗାତ୍ରେ ଗାତ୍ରେ ଛତ୍ର ଛତ୍ର ହନୁମାନ, ହନୁମାନ ବି ରାସ୍ତା ଦେଖାଉଛନ୍ତି। ଦେଖିଥିବେ ଛକ ଉପରେ ସବୁ ହନୁମାନ ଏମିତି ରାସ୍ତା ଦେଖାଉଥିବେ, ଏଆଡ଼େ ଚାଲ ରାସ୍ତା।
ଆଜ୍ଞା।
ଏଇଆ ତାହେଲେ ଆମେ ବୁଝିନେ, ଆମେ ହନୁମାନ ଚରିତ୍ରକୁ ନିଜେ କରିବା ଦରକାର। ମାନେ ଯିଏ ହନ୍ ଧାତୁ ମାନ ପ୍ରତ୍ୟୟ, ଯାହା ଜୀବନରେ ମାନ ନାହିଁ, ଯାହା ଜୀବନରେ ପ୍ରତିଷ୍ଠା ନାହିଁ, ଯାହା ଜୀବନରେ ସେସବୁ ଭାବ ନାହିଁ, ସେ ହେଉଛି ହନୁମାନ।
କିନ୍ତୁ ଆଜି ବି ଯଦିଓ ପ୍ରତିଷ୍ଠା ନଥିବା କଥା ଆପଣ କହୁଛନ୍ତି, କିନ୍ତୁ ଏଭଳି ଚରିତ୍ର, ଏଭଳି ବ୍ୟକ୍ତିତ୍ୱ ଯିଏ ପ୍ରତିଷ୍ଠା ଲୋଭୀ ବି ନଥିଲେ, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ଆମେ ସବୁବେଳେ ନମସ୍ୟ ସେ ସବୁବେଳେ। ଏବଂ ଆଜି ମଧ୍ୟ କୌଣସି ଗୋଟିଏ ଅଘଟଣ ଘଟିଲେ ବା କୌଣସି ଗୋଟେ ବଡ଼ କାମରେ ଯିବା ପୂର୍ବରୁ ଆମେ ତାଙ୍କ ଚାଳିଶା ଜପ କରୁ କିମ୍ବା ପ୍ରତିଦିନ ତାଙ୍କ ଚାଳିଶା ଶୁଣୁ। ଏହାର ଅର୍ଥ ଯେ ସମସ୍ତେ ବଳବାନ, କେବଳ ତାଙ୍କ ନିଜ ଭିତରେ ଥିବା ସେ ଚରିତ୍ରକୁ, ସେ ମନୋଭାବକୁ ବୁଝିବାର ଆବଶ୍ୟକତା ରହିଛି।